ଘରୁ ଡାକିନେଇ ବିଜେପି ନେତାକୁ ହତ୍ୟା କଲେ ମାଓବାଦୀମାନେ। ମାଲକାନଗିରି ଜିଲ୍ଲାର ସୀମାନ୍ତ ଛତିଶଗଡ଼ର ବିଜାପୁର ପୂର୍ବ ଜିଲ୍ଲା ପରିଷଦ ସଭ୍ୟ ତଥା ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟ ଜଗଦୀଶ କୋଣ୍ଡାରଙ୍କୁ ଗତକାଲି ସଶସ୍ତ୍ର ମାଓବାଦୀମାନେ ଘରୁ ଡାକି ନେଇଥିଲେ ଏବଂ ଭୋପାଳପାଟଣାମ ଥାନାଠାରୁ ମାତ୍ର 300 ମିଟର ଦୂରରେ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିଲେ। କିନ୍ତୁ ସ୍ଥାନୀୟ ଲୋକମାନେ ଦେଖିବା ବେଳେ ଜୀବିତ ଥିଲେ। ତୁରନ୍ତ ଜଗଦୀଶଙ୍କୁ ମହାରାଷ୍ଟ୍ରର ଗଡ଼ଚିରାଉଲି ଜିଲ୍ଲାରେ ଥିବା ସିରୋଞ୍ଚି ନାମକ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ଏହି ଘଟଣାକୁ ଛତିଶଗଡ଼ ପୋଲିସ ଗୁରୁତର ସହ ନେଇ କମ୍ବିଂକୁ ଜୋରଦାର ଆରମ୍ଭ କରିଛି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।